ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ଏକ ଭୌଗୋଳିକ ପ୍ରକ୍ରିୟା। ତଦନୁଯାୟୀ 12 ମାସ ଓ 6 ଋତୁକୁ ଅନୁଭବ କରିଥାନ୍ତି ସମସ୍ତ ଜୀବଜଗତ। ସେଥିପାଇଁ ପ୍ରତ୍ୟେକ ଋତୁ ନିଜ ନିଜ ଗୁଣ ଅନୁସାରେ ନିଜ ନିଜ ଛାପ ଛାଡ଼ି ଯାଇଥାନ୍ତି ପୃଥିବୀ ପୃଷ୍ଠରେ। ଯେମିତି ଗ୍ରୀଷ୍ମ ଋତୁର ଶେଷ ଭାଗରେ କୋଇଲି ତାର ସୁମଧୁର କଣ୍ଠରେ ବର୍ଷା ଋତୁକୁ ସ୍ୱାଗତ ଜଣାଇଥାଏ, ଠିକ୍ ସେହିଭଳି କାଶତଣ୍ଡି ଫୁଲ ଫୁଟିଲେ ପାର୍ବଣ ଆସୁଛି ବୋଲି ଅନୁଭବ କରିଥାନ୍ତି ଲୋକେ। କବିଙ୍କ ମନରେ କବିତା ଲେଖିବାକୁ ଇଚ୍ଛା ହୁଏ, ସେମାନେ ମଧ୍ୟ ଖୋଜି ବୁଲନ୍ତି ନିରୋଳା ସ୍ଥାନ ଓ ନିଜ କଲମ ମୁନରେ ଲେଖିଦିଅନ୍ତି ଅନେକ ହୃଦୟସ୍ପର୍ଶୀ କବିତା। ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ଓ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରୁ ଆରମ୍ଭ ହୋଇଥାଏ ପାର୍ବଣ। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ପ୍ରସ୍ତୁତି ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ସହରରେ କେମିତି ଚାଲିଛି ପ୍ରସ୍ତୁତି, କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଆସନ୍ତୁ।
ଗିରୀଶମ ଖରା ଅଥୟ କରିଛି, ବରଷା କରିଛି ଓଦା। ଆସେ ନୂଆଖାଇ, ହସେ ଚାଷୀ ଭାଇ, ଭୁଲିଯାଏ ସବୁ ବାଧା। ଅଗ୍ରପୂଜ୍ୟ ଦେବ ଗଣେଶଙ୍କ ପୂଜା ହେବ ମହା ଆଡ଼ମ୍ବରେ। ନୂଆଖାଇ ନୂଆ ଲାଗିବ ସଭିଙ୍କୁ, ଲିପା ପୋଛା ଘରେ ଘରେ। ସଭିଏଁ ଦେଖନ୍ତି ଆସୁଛି ପାର୍ବଣ, ପ୍ରକୃତି ସୂଚନା ଦିଏ। ନଦୀ ପଠା ବଣ ସବୁଜିମା ହିଡ଼େ, କାଶତଣ୍ଡି ଶୋଭା ପାଏ। ସ୍ୱାଗତ କରନ୍ତି ଆନନ୍ଦ ଉଲ୍ଲାସେ, କାଶତଣ୍ଡି ସାଥେ ମିଶି। ପାଶେ ଛନ୍ତି ଭେଡ଼ି ଖଜୁରୀ ନଡ଼ିଆ, କେତେ କେତେ ବୃକ୍ଷ ହସି। ଧବଳ ବେଶରେ ଉଡ଼େ ଫର ଫର କାଶତଣ୍ଡି ଆନନ୍ଦରେ। ପାର୍ବଣ ଆସୁଛି କହେ କାଶତଣ୍ଡି, ହରଷେ ସ୍ୱାଗତ କରେ। ପାର୍ବଣ ଆସୁଛି କହେ କାଶତଣ୍ଡି, ହରଷେ ସ୍ୱାଗତ କରେ।
ହଁ, ବହୁତ ଭିଡ଼ ଅଛନ୍, ବହୁତ ଭିଡ଼ ଅଛେ ବଜାର। ଆଉ ନୂଆଖାଇ ତ ଆମର ଗଣପର୍ବ, ସମସ୍ତେ ଯାକ ନୂଆଖାଇ ପାଇଁ ନୂଆ ଚୂଡ଼ା ନୂଆ ଧାନ ମାନେ ନଉଛନ୍। ଆଉ ପନିପରିବା ବଜାର ବି ବହୁତ ଭିଡ଼ ଅଛେ। ଯଦିଓ ବର୍ଷାଟା ଠିକ୍ ସମୟରେ ଚାଷୀମାନଙ୍କର ପାଇଁ ଉପଯୋଗୀ ନାଇଁ ହେଇଥାଇ, ତଥାପି ବି ଚାଷୀମାନେ ବହୁତ ପ୍ରତ୍ୟେକ ପରିବାରରେ ବହୁତ ଉଲ୍ଲାସର ସହିତ, ବହୁତ ହସଖୁସିର ସହିତ ନୂଆଖାଇ ପର୍ବଟାକେ ପାଳନ କରିବା ପାଇଁ ପ୍ରସ୍ତୁତି ଚଲେଇଛନ୍।
ଆପଣ ଆସିଥିଲେ, କାଣା ଘିନୁଛନ୍ ଏଇଟା?
ଏଇଟା ନୂଆ ଧାନ ଘିନୁଛୁ, ଏଇଟା ନୂଆ ଧାନ ଘିନୁଛୁ। ଆଉ ସେ ଯାହା ହଉ ବିଡ଼ା 10 ଟଙ୍କା ବୋଲୁଛନ୍। ଆଉ ଚୂଡ଼ା, ନୂଆ ଚୂଡ଼ା ବି 20 ଟଙ୍କା ଗିଦା ବୋଲୁଛନ୍। ଘିନବାକେ ପଡ଼ବା, ସେଟା ବି କିଛି ନାହିଁ। ସେ ବିଚରା ମାନେ ବି ପରିଶ୍ରମ କରୁଛନ୍ ନିହାତି ଭାବରେ। ଆଉ ସମସ୍ତେ ଆଜି ପ୍ରତ୍ୟେକ ଆଡ଼କେ ବସିଛେ ନୂଆ ଚୂଡ଼ା ନୂଆ ଧାନ। ବଜାରର ସବୁଆଡ଼େ ଭିଡ଼ ଲାଗି ରହିଛେ ନୂଆ ଧାନ ନୂଆ ଚୂଡ଼ା ପାଇଁ। ଆଉ ଆସନ୍ତା 28 ତାରିଖରେ ନୂଆ ଖାଇବା ଆମର ନବାନ୍ନ ଖାଇବେ, ତେଣୁକରି ଜୋରଦାର ପ୍ରସ୍ତୁତି ଚଲେଇଛନ୍ ସମସ୍ତେ।
କାଶତଣ୍ଡି ଯେବେ ଫୁଟେ, ଆଶ୍ୱିନର ଆଗମନକୁ ସୂଚାଏ। ତାର ଧବଳମୁଖୀ ରୂପ ପ୍ରକୃତିର ସବୁଜ ଗାଲିଚାରେ ମାଧୁର୍ଯ୍ୟ ଭରିଦିଏ। ତାର ମହକ ଦଶହରାର ତିଥିକୁ ପାଖକୁ ପାଖକୁ ଟାଣୁଥାଏ। କାଶତଣ୍ଡି ଯେବେ ଫୁଟେ, ପାର୍ବଣର ବାସ୍ନା ସହିତ ଆଶ୍ୱିନ ଏବଂ ମା ଦୁର୍ଗାଙ୍କୁ ସ୍ମରଣ କରେଇଦିଏ। କାଶତଣ୍ଡି ଯେବେ ଫୁଟେ, ପ୍ରକୃତି ସାଥେ ମନକୁ ଆକର୍ଷିତ କରିଦିଏ। କାଶତଣ୍ଡି ଯେବେ ଫୁଟେ, ମନକୁ ଆକର୍ଷିତ କରିଦିଏ।
ଆସୁଅଛି ହୋ ଆମ ନୂଆଖାଇ ତ ଆସୁଅଛି ହୋ, ପଶ୍ଚିମ ଓଡ଼ିଶାର ବଡ଼ଖା ତିଆର, ପଶ୍ଚିମ ଓଡ଼ିଶାର ବଡ଼ଖା ତିଆର। ସବେ ଆସି ହେସୁ ଭେଟ ଜୁହାର, ଆସିଅଛୁ ହୋ ଆମ ନୂଆଖାଇ ତ ଆସୁଅଛି ହୋ। ରୁଷା ଫୁଲା ଯେତେ ପାସରି ଯାଇସୁ, ରୁଷା ଫୁଲା ଯେତେ ପାସରି ଯାଇସୁ, ନୂଆଖାଇର ନିଶା କେତେ ବତର। ଆସୁଅଛି ହୋ ଆମ ନୂଆଖାଇ ତ ଆସୁଅଛି ହୋ।
ଏଟା ତ ଘର ଦୁଆର ଘଷୁଛୁଁ ବାବୁ। ଗରିବ ଲୋକ ତ ଦେଖୁଛ, ଫଟା କୁରିଆ ଘରେ ଅଛୁ। ବରଷକେ ନୂଆ ଖଣେ ଖାଇବାରଟା, ହେଥିର୍ ଗୁନିଟା ଘଷା ଲିପା କରିଦଉଛୁ। ନୂଆ ଖଣେ ଖାଇଲେ ସରିଲା।
ମୁଇଁ 5-6 ବର୍ଷ ହେଲା ମୂର୍ତ୍ତି ବନଉଛେ। ଆରୁ ଲୋକଙ୍କ ଡିମାଣ୍ଡ ଅଛେ, ଆଜିକା ଟିକେ ବଡ଼ ବଡ଼ ମୂର୍ତ୍ତି ବନା ଚାଲିଛେ। ଆଉ ଚାଲିଛେ କାମ, ଆଉ 2 ଦିନ ରହିଲା, ତ କେନ୍ତା କାମ ଜଲ୍ଦି ଫିନିଶ୍ କରମୁ ସେ ଚିନ୍ତାଟା ଟିକେ ଅଛି ଆଉ।
ଗଣେଶ ପୂଜା ଓ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପ୍ରସ୍ତୁତି ଚାଲିଛି। ମୂର୍ତ୍ତି କାରିଗର ତାର କଅଁଳ ସ୍ପର୍ଶରେ ମୂର୍ତ୍ତି ନିର୍ମାଣରେ ମଗ୍ନ ଥିବାବେଳେ ଲିପାପୋଛାରେ ବ୍ୟସ୍ତ ଅଛନ୍ତି ମହିଳା। ନର୍ଲା ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାମ ଟିକେ ପଛାଇ ଯାଇଥିଲେ ମଧ୍ୟ ଚାଷୀ ନୂଆ ଧାନ ଅମଳ କରିସାରିଛି। ବଜାରରେ ନୂଆ ଧାନ ସହିତ ନୂଆ ଚୂଡ଼ା ମଧ୍ୟ ବିକ୍ରି ହେଉଛି। ଲୋକେ ଆନନ୍ଦ ଉତ୍ସାହର ସହିତ ନୂଆଖାଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତା 28 ତାରିଖରେ ସେମାନେ ନବାନ୍ନ ଭକ୍ଷଣ କରିବେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଜଗତରାମ ସାହୁ, ବଡ଼ ଖବର।